ବସିଲୁ ମୋ ବାୟା ବସିବରେ ମୋ ପାଣ୍ଡୁଲୁ।
କାନରେ ଖୁସି ଥାନ୍ତା ଯେ। ହଁ,
ଏପଟେ ତ ଖୁସି ଆଉ ନାଇଁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସମସ୍ତଙ୍କୁ ପ୍ରଥମାଷ୍ଟମୀ ଶୁଭେଚ୍ଛା ଆଉ ଶୁଭକାମନା, ସ୍ପେଶିଆଲି ବଡ଼ମାନଙ୍କୁ। ଏଇଟା ତ ବଡ଼ମାନଙ୍କର ହୁଏ। ତ ଆଜି ରିଷିର ବି ଫାଷ୍ଟ ପ୍ରଥମାଷ୍ଟମୀ ଆଉ ସେଥିପାଇଁ ମମି କ'ଣ ପ୍ରିପାରେସନ୍ କରିଛନ୍ତି ତଳେ, ଚାଲନ୍ତୁ ଦେଖିବା। ସିଏ ବି ଗାଧେଇନି ଆଉ ଏତେ ସକାଳୁ ସିଏ ବି ଗାଧେଇବନି। ଆଉ କେମିତି କ'ଣ ଚାଲିଛି ଆଉ ଫାଷ୍ଟ ପ୍ରଥମାଷ୍ଟମୀ କେମିତି କ'ଣ ହୁଏ ମୁଁ ତ ଜାଣିନି, କିନ୍ତୁ ମମି କରିବେ ପୁଅର। ଆଉ ଦେଖିବା ଚାଲନ୍ତୁ କ'ଣ କରିଛି। ଚାଲନ୍ତୁ, ଏବେ ଜଷ୍ଟ ଗାଧେଇ ଆସିଲି ଆଉ ମମି କ'ଣ ସବୁ ସେଇଟା ବ୍ୟସ୍ତ ଅଛନ୍ତି ଦେଖିବା। ମିଟୁ, ମିଟୁ, ଚାଲନ୍ତୁ। ମମି ଠାକୁର ପୂଜିନାହାନ୍ତି, ପୂଜିବେ ଏବେ। ଆଉ ଏଠି କ'ଣ ସବୁ ପ୍ରିପାରେସନ୍ ଚଲେଇଛନ୍ତି।
ପିଲାର ଟିକେ
ଏଠି କ'ଣ ବସିଛି? କ'ଣ ପିଠା ବସିଛି? ମୁଁ ମମି ପିଠା ବସେଇ ଦେଇଛନ୍ତି।
ଖାଏ ପିଲାମାନେ ଫୁଲ।
ଏଇଟା ଲଗେଇବ ନା?
ହୁଁ।
ଓହୋ, କେମିତି କ'ଣ ଆଜି ମମି?
ପିଲାମାନେ ତ ଆଜି ସବୁ ଜାଣିଥିବେ, ବଡ଼ ବଡ଼ ଯିଏ ସବୁ ପୋରୁହା ହେବେ। ଆଜି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ପିଲାମାନେ ବି ଉଠିକି ଗାଧୁଆ ପାଧୁଆ କରିକି ରେଡ଼ି ହେଇସାରିଲେଣି ପୂଜା ହେବା ପାଇଁ। ଆମ ରିଷିକି ବି ରେଡ଼ି କଲୁଣି।
ଆଜି ତାର ପ୍ରଥମ।
ତାର ଆଜି ଫାଷ୍ଟ ବର୍ଷ ପୁରା ପ୍ରଥମାଷ୍ଟମୀ।
ଫାଷ୍ଟ ବର୍ଷ କେମିତି କ'ଣ ହୁଏ ମମି? ମୁଁ ଜାଣିନି।
ନୂଆ ପିନ୍ଧିବ, ପିଢ଼ା ଉପରେ ତାକୁ ବସା ହବ। ବସେଇକି ସବୁ ଯେମିତି ଚାଉଳ, ଫୁଲ, ସିନ୍ଦୁର, ଚନ୍ଦନ ସବୁ ଦିଆହେଇକି ସବୁ ପୂଜା କରାହବ।
ହଁ ହଁ
ଘରେ ନୂଆ ପିଠା ଖୁଆହବ, ନୂଆ ଡ୍ରେସ୍ ପିନ୍ଧା ହବ।
ହଁ ସାଙ୍ଗମାନେ, ମାମୁଁ ଘରୁ ତାର ଯାହା ବି ମାନେ ନୂଆ ସବୁ ଯାହା ବି ଆସିଥିବ, ସେଇଟା ସେ ପିନ୍ଧିବ। ଆଉ ମମି ତ ଏଠି ପିଠା ବସେଇଛନ୍ତି, ଦେଖନ୍ତୁ। ମତେ ଏଗୁଡ଼ା ଆସେନି। ମମି, ଏଇଟା କ'ଣ କୁହାଯାଏ? ଏଣ୍ଡୁରି ପିଠା। ଏ ଚାଲେ ଗାଧେଇବୁ, ଚାଲେ ଗାଧେଇବୁ ଚାଲେ। ଏ ଗିନା ଚାମଚ ଧରିକି ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ମାମା ଛତା ଆଣିଛନ୍ତି, ଛତାକୁ କାଲିଠୁ ଆଉ ଛାଡ଼ୁନି, ଛତାକୁ ଧରିକି ବୁଲୁଛି। ଏବେ ଗରମ ପାଣିରେ ପିଲା ଗାଧେଇଲା, କିନ୍ତୁ ମମିକି ସେ ଟୋଟାଲ ଦେଖେଇ ଦଉନି, କଳା ଲଗେଇ ଦେଖେଇ ଦଉନି କି ଖାଲି ମମି ଖାଲି ଇଏରେ ଲଗେଇ ଦେଇଛନ୍ତି ତରବରରେ। ଏଇ ଏଇ ଏଇ, କ'ଣ
ଦେଖଉଛି ନା କ'ଣ? କିଛି ଦେଖେଇ ଦଉନି ବା। ପାଉଡର ଟିକେ ଲଗେଇଦବ କି କ'ଣ କରିବ ବୋଲି କିଛି ଦେଖେଇ ଦଉନି। ପ୍ୟାଣ୍ଟ ସାର୍ଟ ତାକୁ ଆଣିବୁ ଟିକେ, ଡେରି ହେଇଯିବ। ସେ ଦେଖୁନି ପରା ହେଲା।
ଅନଉଛୁ କ'ଣ? ଆଜି ତୁ ପରୁହାଁ ହବୁ।
ପିଲାମାନେ ପଚାରିବେ ଯୋଉ ଖୁସି ପ୍ରିନ୍ସ କାହିଁ ଆସିନାହାନ୍ତି। ଖୁସି ପ୍ରିନ୍ସ ତାଙ୍କ ମାମୁଁ ଘରେ ରହିଛନ୍ତି, ଆସିଲେନି। ଆଉ ତାଙ୍କ ମାମୁଁ ଘରେ ପରୁହାଁ ହେବେ।
କିନ୍ତୁ ଫାଷ୍ଟ ବର୍ଷ ସାଙ୍ଗମାନେ ହବା କଥା ତାଙ୍କ ଘରେ, କିନ୍ତୁ ମାମୁଁ ଘରେ ଅଛନ୍ତି ତ ହେଇଯିବେ ମାମୁଁ ଘରେ ଆଉ ନା।
ସବୁ ପଚାରିବେ ବୋଲି ସମସ୍ତେ ପଚାରୁଛନ୍ତି ଖୁସି ପ୍ରିନ୍ସ କଥା। ମୁଁ ସେଥିଯୋଗୁଁ ଆଗରୁ କହିଦେଲି, ଖୁସି ପ୍ରିନ୍ସ ଆସିନାହାନ୍ତି, ତାଙ୍କ ମାମୁଁ ଘରେ ଅଛନ୍ତି। ଆମେ ଯାଇଥିଲୁ ଏବେ ଦେଖିବାକୁ, 3-4 ଦିନ ହେଲାଣି ଯେ ପ୍ରିନ୍ସର ଦେହ ବହୁତ ଖରାପ ହେଇଯାଇଛି, ଜ୍ୱର ଫର ହେଇକି ଆଉ ଆସିଲେନି। ଆଉ ସେଇଠି ପରୁହାଁ ହେବେ ଆଉ। ଏଠି
ସାଙ୍ଗମାନେ, ନାଇଁ ଖୋଲନ୍ତୁ। ରିଷିର ଡ୍ରେସ୍ କେମିତି ହେଇଛି ସାଙ୍ଗମାନେ କହିବେ। ଏ ବଡ଼ ହବ ଟିକେ ନା?
ବଡ଼ ହଉ।
ଏବେ ପିନ୍ଧିବ ହିରୋ ଟୋକା। ଏଇଟା କ'ଣ? ଓ ଯୋଉ ଏଇଠି ଲଗେଇବ ବୋଧେ।
ଏଇଟା।
ହଁ, ଏଇ।
ଏଥିରେ ଅଛି କିଏ କୁଦି।
ତା ଚଲେଇଛି ଆଉ। ଏଇ।
ଖୋଲୁନୁ।
ବାଇଆ।
ଭାଇ ଦିଦି ହୁଅନ୍ତି। ଏଟା କେମିତି କାଢିଲୁ? ଦୋବୁନା ନୁହଁ କି?
ଦିଦି ବି ହୁଅନ୍ତି ସେମିତି? ହୁଏ କି ସମସ୍ତେ ହୁଅନ୍ତି ସେମିତି?
ଗୋବୁନା କରିବେନି।
ଓହୋ।
ତାପରେ ଆସ୍ତେ ଆସ୍ତେ ବଡ଼ ହେଲା ପରେ ଆଉ ତାକୁ ଫାଷ୍ଟ ବର୍ଷ ମାମୁଁ ମାଇଁ ଆସିଥିଲେ କରିବାକୁ, ଭାଇକି ଦିଦିକି, ସୀମାକୁ ଆଉ କୁନୁକୁ। ତାପରେ ତ
ପିନ୍ଧେ ବାବା।
ଏଇଟା ଫୋଲ୍ଡ କରିକି ଏଇଠି ମାରିବାକୁ ଅଛି।
ହଁ, ଫୋଲ୍ଡ କରିଦେବା ନହେଲେ। ଏ ତ ଫୁଲ ଏତେ ରଖିବନି ନା।
ଫୋଲ୍ଡ କରିଦେବୁ। ଏଇନେ କାହିଁ ପିନ୍ଧି ହଉଛି? ଅଷ୍ଟମୀ ହେଇସାରିଲେ ଖୋଲିଦେବ ଆଉ ଗୋଟେ।
ହଁ, ସେଇଆ କରିବା ତ।
କାହିଁ ତା ହାତ ଯେତେବେଳେ ହାତ ଟେକିଛି କି ନା ନାଇଁ ପିନ୍ଧିବ ବୋଲି।
ପିନ୍ଧ। ଛୋଟ ପିଲାଙ୍କୁ ଠିକ ନା, ଏମିତି ଗୋଟେ ଇଏରେ ଅଲଗା ଅଲଗା ପିନ୍ଧିଲେ କାନ୍ଦି ନଥାନ୍ତା, କାନ୍ଦିଥାନ୍ତା।
କାନ୍ଦିବ, ଏମିତି ଅସୁବିଧା ହଉଛି ନା ଏକାଥରେ ଗଳେଇବାକୁ।
I ଖୋଲୁଛୁ କଣ? ନୂଆ ଡ୍ରେସ ପିନ୍ଧିବୁନୁ? ଓ ପାଣ୍ଡୁ।
ଅଲଗା ଧର ପିନ୍ଧିଲାନି, ଜ୍ୟାକେଟଟା ଖୋଲିଦେଲେ।
ହୁଁ, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧେ। ବୋପା ମା, ଏଇଟା କେତେ ବଡ଼ ପ୍ୟାଣ୍ଟ ହେଇଛି, ତାକୁ ହବନି, ବୁଡ଼ିଯିବ ମୋ ପୁଅ।
ସେ ପଛରେ ଫୋଲ୍ଡ କରାହଉଛି, ଆଗ ଚା ଇଏ କରିବା, ପୂଜା କରିବା। ହଁ, ଏମିତି ଥାଉ ନା।
ହୁଁ।
ପିନ୍ଧିଲି।
ଦେଖନ୍ତୁ ପ୍ରଥମାଷ୍ଟମୀର ପିଲା। ଏଇ ବାଇଆ, ଶୁଣେ, ଏଇଠି ଜେଜେ ଡାକୁଛନ୍ତି ବାବା।
ଏଇଠି ବାବା ହେଲାନି।
ବା, ଛିଡ଼ା ହେଲୁ, ଛିଡ଼ା ହେଲୁ ବାବା, ଟିକେ ଛିଡ଼ା ହେଲୁ, ଛିଡ଼ା ହେଲୁ ବାବା। ବାବୁନୁ ତୁ ହିରୋକୁ ଦେଖନ୍ତୁ।
ଏଇ।
ଆ ଆ।
ଏଇ ନେ।
ଆସେ ବାବୁନୁ।
ଛତା ନେ, ଛତା।
ଛତା, ଛତା କାଇଁ? ଛତା କାଇଁ? ମୋ ପୁଅର ଛତା ହେଇଠି, ହେଇଠି।
ଏଇ ଛତା ଧର।
ହଁ।
ଛତା ଧର।
ହେଇଠି ବାବା, ଦେଖ ଦେଖ ତ, ଛତା ନେ, ଛତା।
ଆ ଧନ, ଆଇଲୁ, ଆ ଯିବା ବୁଲିବାକୁ ଆ।
ମନ୍ଦିର
ମୋ ସୁନା ଦାନଟା, ମୋ ଗୁନା ଦାନଟା।
ମନ୍ଦିର ଯା।
କାଇଁ ଦେଖି ବାବା, ନେ ନେ, ଏଇଟା ନେ।
ଆ।
ନେ।
ଆସ ଆସ ଆସ। ଏ ଛତା ନେ, ଛତା ନେ, ଛତା, ଛତା ଧର।
ଛତା ବାଡି। ମୋ ଚାର୍ଲି ଚାପଲିନ, ପିଲାମାନେ ଦେଖନ୍ତୁ ମୋ ଚାର୍ଲି ଚାପଲିନ କି।
ଛତା ବାଡି ଧର। ଚାର୍ଲି ଚାପଲିନ।
ଏଇଠି ଏଇଠି।
ଏଇ ବା ଛତା, ଏ ଛତାଟା ମୁଁ ଧରିବି, ସେ ରହିବ।
ପୂଜା, ପୂଜା। ଛତା ବାଡି, ଧର।
ଚାଲ।
ଏ ଜେଜୁକୁ ଦେଖେ। ଏଇଟା ଧର।
ଓଇ।
ଏ ଦେଖିଲୁ, ଜେଜୁକୁ ନମ ହେଇଗଲୁ। ଏ କଣ ପୂଜା ହେଇସାରି ନମ ହେଲା।
ହେ ଯା, ପୂଜା ହଉ ଯା।
ମୁଣ୍ଡିଆ ମାରି ଓହ୍ଲେଇକି ଦେଖୁଛୁ।
ହଁ ବା, ହବ ହବ। ମମି, ଛତାରେ ତ ଧର।
ବାବା।
ମୋ ବାବା ଏଇଠି ବସିଲା ରେ। ବସ ବାବା, ବସିଲୁ। ମୋ ବାୟା ବସିବ ରେ, ମୋ ପାଣ୍ଡୁଲୁ। କଣ ଦେଖାଯାଉଛି ମ?
ବସ ବସ।
ମୁହଁଟା ଏପଟ ସେପଟ କରୁଛି।
ଏଇ।
କାନରେ ଖସିଥାନ୍ତା ଯେ।
ଏପଟ ତ ଖସିଛି ଆଉ। ନାଇଁ।
ହେଲା।
ତାହେଲେ ଖାଇଦବ।
ଆଉ କରିଦବୁ, ଆଉ କରିଦବୁ।
ଏ ସାନ ବାବୁ ସବୁ ପିଠା ହେଇନି, ଖାଇଦବ ଖାଲି।
ଆଉ କରିଦବୁ।
ଏ ତା ମା କେମିତି ଅନଉଛି, ମମି ପୂଜୁଛନ୍ତି ବୋଲି।
ନାଇଁ, କିଛି ନାଇଁ, ବସ, ମମି ଆଡେ ଅନେଇଲୁ, ମମି ଆଡେ ଅନା।
ଏ ଦେଖ ବାବା, ଛତା।
ବଜେଇ ଦେ ତାକୁ ସବୁ।
ଛତା ଆଣେ।
ଛତା।
ଛତା ଆଣେ, ଛତା ଆଣେ।
ହଁ ହଁ। ହଁ, ଥାଉ।
ସେ ମିଠାକୁ ଅନେଇ ସାଙ୍ଗମାନେ।
କଣ ଶୋଇ ପଇଲା?
ସେ ଅନେଇଛି ବା ଏଇଟାକୁ, ପିଠାକୁ ଅନେଇ।
ହାଉ ହାଉ।
ଏ ଛତାଟା ଧର।
ନାଇଁ ନାଇଁ ନାଇଁ, ନମ ନମ କରିବାକୁ ଗଲାଣି ଠାକୁର ଘରକୁ। ହଁ ଲୋ ମୋ ଧନ। ଆ ଜେଜ, ଆ ଜେଜ, ଜେଜକୁ ନମ, ଜେଜକୁ ନମ। ବାବା, ଜେଜକୁ ନମ। ଏଟା ପାଣ୍ଡୁ, ଜେଜକୁ ନମ, ନମ ନମ। ବୁଲୁଛି। ନାଇଁ, ତାକୁ କିଛି
ନମ ହେଇଯା, ନମ ହେଇଯା।
ମା ମା ନମ, ମା ମା।
ନମ ହେଇଯା।
ହେଲ।
ସେ ଫାଷ୍ଟ ଠାକୁର ଘରକୁ ଗଲା, ଦେଖିଲୁ।
ମୁଁ କୁଆଡେ ଯିବ, ବାଟ ପାଉନି। ଆଉ ବସିବୁ?
ମା ପାଖେ ହେଇକି ଯାଉଛୁ ଲୋ ମୋ ଧନ।
କୁଆଡେ ଯାଉଛୁ କୁଆଡେ ବାଇଆ?
ଜେଜେ ଗଦା ପଳେଇଲେ।
ହୁଁ, କରୁଛି, ବୁଲୁଛୁ?
ବୁଲିବାକୁ କହିଲି, ବୁଲିବାକୁ ଯିବ।
ବୁଲିବାକୁ ଯିବୁ?
ବୁଲିବାକୁ ଯିବୁ ଟି?
କୁଆଡେ ଯିବୁ ବୁଲିବାକୁ?
ଏଇ ବୁଢୀ, ବୁଲିବାକୁ ଯିବୁ? ନୂଆ ସାର୍ଟ ଖାଲି ଦେଖୁଛି।
ସେ ବଟମ ଦେଖି ଛିଡେଇବ ବୋଲି, କାସାତି କରିବ ବୋଲି।
ନାଇଁ, ଛିଡ଼ା ନା, ଏଇଟା ଆଉ ଗୋଟେ ଅଛି, ଦେଇଦବା। ଆଉ ଗୋଟେ ନାଇଁ।
ନାଇଁ, ଛିଡେଇବାକୁ ଚେଷ୍ଟା କରୁଛି।
ଛିଡ଼ା ନା।
ଛତରା।
ମୋ ଧନିଆଟା କାହିଁକି ରେ?
ମା ମୁଣ୍ଡିଆ ଦେଲୁ, ମାକୁ ମୁଣ୍ଡିଆ ଦେଲୁ।
ନମ ସେଇଠୁ ନମ କରୁଛି ତା ମାକୁ।
ମାକୁ ମୁଣ୍ଡିଆ ଦେ।
ରମା ଆଜ୍ଞା ଯାଉଛି।
ହୁଁ।
ଦେଖ ଦେଖ ଦେଖ।
ଏଇ ଦେଖ ଦେଖ ମାମା। ହଁ, ଏଇଟା ରଖିଦବା।
ଅଜା କେଣ୍ଡା। ହଁ, ତ କୁଆଡ଼େ ଆଉଛ?
ଏଇଟା କୋଉ ସାଙ୍ଗମାନେ, ଏଇଟା କୋଉ ପତ୍ର କହିବେ? ମୁଁ ତ ଜାଣିଛି ହଳଦୀ ପତ୍ର ପିଠା, କିନ୍ତୁ ଏଇ ପତ୍ର କୋଉ ପତ୍ର କହିବେ, ଏଇ ପତ୍ର କୋଉ ପତ୍ର କହିବେ, କମେଣ୍ଟ ବକ୍ସରେ ଜଣେଇବେ ନିହାତି ଭାବରେ। ଏଥିରେ ବି ପିଠା ହୁଏ। ବାସ୍ନା ତ ବାବୁନୁ।
ସେଇଟା ବଢିଆ ବାସ୍ନା ହବ। ସେଇଟା କୁହନ୍ତି ପିଠା ପତ୍ର।
ପାଣ୍ଡୁଲୁ, ହେଇ ବାବୁନୁ, ଏ ବୁଲିଲାଇଁ କୁଆଡ଼େ? ଆଁ, ମୋ ବାବୁନୁଟାରେ ଆଇଲି ଖାଇଲି।
ପିଲାମାନେ, ଆଜି ଋଷିର ଅଷ୍ଟମୀ ସରିଲା, ପରୁଆ ହେଇଗଲା ସେ ଭଲରେ ଭଲରେ। ଆଉ ତାର ତ ଅଷ୍ଟମୀ ଦେଖିଲେ, ତା ଫଟୋ ଦେଖିଲେ।
କେମିତି ଲାଗିଲା ସାଙ୍ଗମାନେ? ମୁଁ ତ କିଛି କରିନି।
ଆଉ ତମକୁ ସବୁ କେମିତି ଲାଗିଲା ଜଣେଇବ। ମୋ ଋଷିର ଫଟୋ, ଋଷି କେମିତି ପରୁଆ ହେଲା, ଋଷି କେମିତି ଲାଗିଲା ସବୁ ପଠେଇବେ। ଆମକୁ ଯେମିତି ଆସିଲା ସେମିତି କରିଦେଲୁ ଟିକେ। ଆଉ ସବୁ ଅଛନ୍ତି, ସବୁଆଡ଼େ ଅଛି, ବିଭିନ୍ନ ପ୍ରକାର ସବୁ କରୁଛନ୍ତି।
ମତେ ତ ଜଣା ନାହିଁ।
ଆମ ଘରେ ଯେମିତି ଅଛି ଆମେ ସେମିତି କରିଦେଲୁ।
କୋଉଠି କଣ କେତେ ପ୍ରକାର ଥିବ। ଆଉ ମମି ସେଇଟା ଆଜି କରିଛନ୍ତି, ମତେ ତ ଜଣା ନାହିଁ ସେଇଟା। ମୁଁ ଦେଖିଲି ଇଏ କରିବି, କିନ୍ତୁ ଏଇଟା ଫାଷ୍ଟ ବର୍ଷ ସେମିତି ପୂଜା ହୁଏ ପିଲାମାନଙ୍କୁ। ଆଉ
ଆଉ ଅନ୍ୟ ବର୍ଷ ଖାଲି ନୂଆ ପିନ୍ଧିକି ଏମିତି ବନ୍ଦାପନା ହେବେ, ସବୁ ହେବେ। କିନ୍ତୁ ସେମିତି କରିକି ପୂଜା କରିବେ ଆଉ।
ସେମିତି ତ ଆଉ।
ସବୁ ବର୍ଷ ସେମିତି ହବା।
ହଁ, ଆଉ ଏମିତି ଯେମିତି ପୂଜା ହେଲା, ସବୁ ବର୍ଷ ସେମିତି ଅଷ୍ଟମୀ ପୂଜା ହବ।
ଓହୋ ହୋ ହୋ ହୋ। ଆଉ ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହବ। କେମିତି ଲାଗିଲା? ଆଉ ବଡ଼ମାନେ ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସାରିବେଣି।
ଆଉ ଋଷି ତ ପିଠା ଖାଇପାରୁନି, ଖାଲି ତା ପାଟିରେ ଟିକେ ନାକୁ ଏମିତି ଚଟେଇ ଦିଆହେଲା, ସେ ଖାଇବନି, ଖାଇବନି, ଖାଇବା ଶିଖିନି କି ଖାଉନି ସେ କିଛି।
ହଉ, ତ ନେକ୍ସଟ ଭିଡ଼ିଓ ଦେଖା ହବ ସାଙ୍ଗମାନେ। Bye bye.